My channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି। ଆଜି ଆଣିଛି ବିନା ପିଆଜ ରସୁଣରେ ଡାଲମା। ମାନେ ଅରୁଆ ଭାତର ସାଙ୍ଗରେ ଡାଲମାର କମ୍ବିନେସନ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସୁନ୍ଦର କହିବାକୁ ଗଲେ। ଖାଇବାକୁ ପେଟ କେତେବେଳେ ଫୁଲ୍ ହେଇଯିବ ବି ଜଣାପଡ଼ିବନି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋର ଭିଡ଼ିଓ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ, ୟାର ଡାଲମାର ପ୍ରସ୍ତୁତି ଷ୍ଟାର୍ଟ କରିବା। ବହୁତ ଇଜିରେ ବନେଇବି ଆଉ ପୁରା ଡିଟେଲରେ କହିବି। ଚାଲନ୍ତୁ। ଆଜି ବିନା ପିଆଜ ରସୁଣରେ ଡାଲମା ଗୋଟେ ପ୍ରିପାରେସନ୍ କରିବା। କେମିତି ବନଉଛି ଦେଖନ୍ତୁ, କ'ଣ କ'ଣ ଆ ଦେହରେ ଦେଉଛି ଦେଖନ୍ତୁ। ଏଠି ଅମୃତଭଣ୍ଡା ରଖିଛି, ୟା ଦେହରେ ସାରୁ ଆଳୁ ବି ଅଛି। ରୁହନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ସାରୁ, ଆଳୁ, ଅମୃତଭଣ୍ଡା କିଛି ନେଇଛି। ଆଉ ଏଇଠି ଦେଖନ୍ତୁ ଝୁଡ଼ଙ୍ଗ, ଏଇଠି ମାନେ ଖଡ଼ା ଦୁଇ ଚାରିଟା ଡେମ୍ଫ ନେଇଛି, ଭଲ ଲାଗେ, ମିଠା ଲାଗେ। ଏଇଠି ଦେଖନ୍ତୁ କଖାରୁ ଅଳ୍ପ କିଛି, ବାଇଗଣ ନେଇଛି। ଆପଣଙ୍କ ପାଖରେ ଯେଉଁ ଯେଉଁ ପରିବା ଆଭେଲେବୁଲ୍ ଥିବ, ଆପଣ ଆଡ଼୍ କରିପାରିବେ। ଡାଲମାରେ ଯେତେ ପରିବା ଦେବେ, ବହୁତ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ ଟମାଟୋ ମୁଁ ନେଇଛି 3ରୁ 4ଟି, ଯେତେଟା ଲାଗିବ ମୁଁ ସେତିକିଟା ଦେବି। ଆଉ ଏଇଠି ଦେଖନ୍ତୁ ମୁଗ ଡାଲି, ଏଇଥିରେ ବୁଟ ଡାଲି, ହରଡ଼ ଡାଲି ମିଶେଇକି ନେଇଛି। ଚାଲନ୍ତୁ ଏଇଟା ବନେଇବା। ଏଇଟା ବିନା ପିଆଜ ରସୁଣରେ ବନେଇବା। ଦେଖନ୍ତୁ, ଏଇଠି ପ୍ରେସରରେ ପାଣି ଗରମ ହେଇଗଲାଣି, ଲୁଣ ହଳଦୀ ଦେଇଦେଇଛି। ଏଥିରେ ଆମେ ଫାଷ୍ଟ ଡାଲିଟାକୁ ଛାଡ଼ିଦେବା। ତା ସବୁ ପରିବା ତା ଦେହରେ ଦେଇଦେବା। ଦେଖନ୍ତୁ, ସବୁ ପରିବାକୁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ଏଇଟା ସବୁ ପରିବା ଦେଇଦେଉଛି, ତାପରେ ଦେଖାଉଛି। ଏଇଟା ବସେଇଦେଲି। ଏଇଟା ବେଶୀ ସିଟି ଦେବାନି, ଗୋଟେ ସିଟି ହେଇଗଲେ ଏଇଟା ବନ୍ଦ କରିଦେବା, ନହେଲେ ସବୁ ପରିବା ମାନେ ଫିଟିଯିବ। ଜଷ୍ଟ ଟିକେ ସିଝିବା ପାଇଁ ସିଟି ଗୋଟେ ଦେଇଦେବା। ଚାଲନ୍ତୁ, ହେଲା ପରେ ମୁଁ ଦେଖାଉଛି। ପୁରା ବଢ଼ିଆ ସେ ହେଇଯାଇଛି। ଚାଲନ୍ତୁ, ଏଟାକୁ ଆମେ ପର୍ଯ୍ୟନ ଦେବା। ଗୋଟେ ମାଟିର କଡ଼େଇ ମୁଁ ନେଇଛି, ସେଇଥିରେ ଟିକେ ଘିଅ ଦେଇଦେଇଛି। ଯେତେ ପାରିବେ ଘିଅ ଡାଲମା କଲେ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଏଇଠି ଆମେ ତାତିଗଲାଣି, ଏଇଠି ଜିରା ଦେଇଦେବା। ଏଇଠି ଲଙ୍କା ବି ଦେଇଦେବା। ଏଇଟା ଫୁଟୁ, ମୁଁ ଦେଖାଉଛି। ଫୁଟି ତ ଗଲାଣି। ଏଇଠି ଅଦା ଟିକେ ଦେଇଦେବା। ଏଇଠି ଜରି ହଉ, ମୁଁ ଦେଖାଉଛି। ଏଇଠି ଭୃସଙ୍ଗ ପତ୍ର ବି ଟିକେ ଦେଇଦେବା। ଏଇଠି ଦେଖନ୍ତୁ ହେଙ୍ଗୁ ବି ଟିକେ ଦେବା। ହେଙ୍ଗୁର ବାସ୍ନାଟା ବହୁତ ଭଲ ଲାଗେ। ଦେଖନ୍ତୁ, ହେଙ୍ଗୁ ପୁରା ଅଲରେଡ଼ି ଜଳିଗଲା। ତାକୁ ଆମେ ଏଇଠି କ'ଣ କରିବେ, ଜିରା ଗୁଣ୍ଡ ଟିକେ, ଡାଲମା ପାଉଡ଼ର ଟିକେ ଦେଇଦେବେ। ତାର ବାସ୍ନାଟା ଡାଲମାରେ ବହୁତ ବଢ଼ିଆ ଲାଗେ। ହଉ, ମୁଁ ଫୁଟିଯାଉ ଦେଖାଉଛି। ଦେଖନ୍ତୁ, ଏଇଟା ଅଲରେଡ଼ି ପୁରା ଇଏ ହେଇଗଲାଣି। ଏଇଠି କ'ଣ କରିବା, ଆମେ ଡାଲମାକୁ ଦେଇଦେବା।
ଏଥିରେ ଗରମ ପାଣି ଆଡ଼୍ କରିଦେବେ। ଆଉ ଟିକେ ପାଣି ଆଡ଼୍ କରିଦେବା, କାରଣ କାଠୁଆ ପୁରା ହେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏଇଟା ଭଲସେ ଫୁଟିବାକୁ ଛାଡ଼ିଦେବେ। ଧନିଆ ପତ୍ର ଥିଲେ ଧନିଆ ପତ୍ର ଟିକେ ଆଡ଼୍ କରିଦେବେ। ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ, ସରିଯାଇଛି, ମୁଁ ଧନିଆ ପତ୍ର ଟିକେ ଆଡ଼୍ କରିପାରୁନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଅରୁଆ ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବାଏ ବାଏ। ପୁଣି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବି। Bye bye.